ଜୟ ଶ୍ରୀକୃଷ୍ଣ। ଆପଣ ସମସ୍ତଙ୍କୁ ଓଡ଼ିଆ ଟ୍ରୁ ଲାଇନ୍କୁ ସ୍ୱାଗତ। ଯୁଗ ଯୁଗ ଧରି ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଆସିଥାଏ ଯେ ଭାଗ୍ୟ ବଡ଼ ନା କର୍ମ ବଡ଼? ଯେଉଁମାନେ ଭାଗ୍ୟବାଦୀ, ସେମାନେ କୁହନ୍ତି କର୍ମ ବୋଲି କିଛି ନାହିଁ, ଯାହା ଭାଗ୍ୟରେ ଅଛି ତାହା ହିଁ ଘଟିବ। ଆଉ ଯେଉଁମାନେ କର୍ମବାଦୀ, ସେମାନେ କୁହନ୍ତି କର୍ମ ବୋଲି କିଛି ନାହିଁ, ଆମ କର୍ମ ଅନୁସାରେ ହିଁ ଆମକୁ ଫଳ ପ୍ରାପ୍ତ ହେବ। ପ୍ରକୃତରେ ସତ୍ୟ କ'ଣ? କାହିଁକି କିଛି ଲୋକ ଖରାପ କର୍ମ କରି ମଧ୍ୟ ଭଲ ଫଳ ପାଉଛନ୍ତି? ଏହି ସବୁ ପ୍ରଶ୍ନର ସମାଧାନ ଆଜି ଆମେ ଏକ ସୁନ୍ଦର କାହାଣୀ ମାଧ୍ୟମରେ ସମାଧାନ କରିବା। ତେବେ ଚାଲନ୍ତୁ, ଏହି କାହାଣୀଟି ଶୁଣିବା ପୂର୍ବରୁ ଯିଏ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ କାହାଣୀଟି ଶୁଣନ୍ତୁ। ଥରେ ସ୍ୱର୍ଗରେ ଭଗବାନ ବିଷ୍ଣୁ ଆନନ୍ଦରେ ବିଶ୍ରାମ କରୁଥାନ୍ତି। ଏହି ସମୟରେ ନାରଦ ମୁନି ବହୁତ ବ୍ୟସ୍ତରେ ଆସି ସେହି ସମୟରେ ପହଞ୍ଚିଲେ ସେହି ସ୍ଥାନରେ। ଆଉ ପହଞ୍ଚିକି କହିଲେ, ହେ ପ୍ରଭୁ, ଆପଣ କିଛି କରନ୍ତୁ। ପୃଥିବୀରୁ ପୁଣ୍ୟର ଭାର ଧୀରେ ଧୀରେ କମି ଆସୁଛି, ଆଉ ଆପଣଙ୍କର ପ୍ରଭାବ ମଧ୍ୟ ପୃଥିବୀ ପୃଷ୍ଠରୁ ଧୀରେ ଧୀରେ କମି ଆସୁଛି। ଭଗବାନ ବିଷ୍ଣୁ କହିଲେ, କାହିଁକି? କହିଲେ, ନା ପ୍ରଭୁ, ମୁଁ ଏମିତି କିଛି ଜିନିଷ ଦେଖି ଆସିଲି ଯାହାର ସମାଧାନ ମୋତେ ମିଳୁନାହିଁ। ଲୋକ ଖରାପ କର୍ମ କରି ମଧ୍ୟ ବହୁତ ଭଲ ଫଳ ପ୍ରାପ୍ତ କରୁଛନ୍ତି, ଆଉ କିଛି ଲୋକ ଭଲ କର୍ମ କରି ମଧ୍ୟ ଖରାପ ଫଳ ପାଉଛନ୍ତି। ଭଗବାନ କହିଲେ, ନାରଦ, ତୁମେ କ'ଣ ଦେଖିକି ଆସିଛ? ସମ୍ପୂର୍ଣ୍ଣ କୁହ। ନାରଦ କହିଲେ, ପ୍ରଭୁ, ମୁଁ ଆସିବା ସମୟରେ ରାସ୍ତାରେ ଦେଖିଲି ଜଙ୍ଗଲ ରାସ୍ତାରେ ଗୋଟେ ପଶୁ କାଦୁଅରେ ଫସିଯାଇଛି। ଜଣେ ଚୋର ଆସିଲା, ସେ ପଶୁଟିକୁ ବାହାର କରିବା ପରିବର୍ତ୍ତେ ତା ପିଠିରେ ପାଦ ରଖି ସେପଟକୁ ଚାଲିଗଲା। ଆଉ ସେ କିଛି ଦୂର ଯାଇଛି, ତାକୁ ଏକ ସୁନାର ଥଳି ମିଳିଲା। ଭଗବାନ କହିଲେ, ଠିକ୍ ଅଛି, ତାପରେ କୁହ। ତାପରେ ନାରଦ କହିଲେ, ତାପରେ ମୁଁ ଦେଖିଲି ସେହି ରାସ୍ତାରେ ଜଣେ ସାଧୁ ଆସିଲେ। ସେ ବହୁତ କଷ୍ଟ କରି ପଶୁଟିକୁ ବାହାର କଲେ କାଦୁଅରୁ। ଆଉ ସେ କିଛି ରାସ୍ତା ଯାଇଛନ୍ତି, ଏକ ଖାଲ ଜାଗାରେ ସାଧୁ ଜଣକ ଖସି ପଡ଼ିଲେ, ଆଉ ସାଧୁ ଜଣକ କ୍ଷତବିକ୍ଷତ ହେଇଗଲେ। ଇଏ ପ୍ରଭୁ କ'ଣ? ଜଣେ ଖରାପ କର୍ମ କରୁଛି ଆଉ ଭଲ ଫଳ ପାଉଛି, ଆଉ ଜଣେ ଭଲ କର୍ମ କରିକି ବି ମଧ୍ୟ କ୍ଷତବିକ୍ଷତ ହୋଇ ଖରାପ ଫଳ ପାଉଛି। ଭଗବାନ ବିଷ୍ଣୁ କହିଲେ, ନାରଦ, ବ୍ୟସ୍ତ ହୁଅନି, ଯାହା ହୋଇଛି ଠିକ୍ ହୋଇଛି, ଯାହା ହେଇଛି ଭାଗ୍ୟ ଆଉ ନିୟତି ହିସାବରେ ଠିକ୍ ହୋଇଛି। ନାରଦ କହିଲେ, ପ୍ରଭୁ, କେମିତି? ଭଗବାନ କହିଲେ, ଯେଉଁ ଚୋରଟି ପଶୁର ପିଠି ଦେଇ ସେପଟକୁ ଚାଲିଗଲା, ତାକୁ କିଛି ସୁନା ମୋହର ମିଳିଲା। ତା ଭାଗ୍ୟରେ ଗୋଟେ ଖଜାନା ଥିଲା। ସେ କିନ୍ତୁ ତା କୁକର୍ମରେ ତା ଭାଗ୍ୟକୁ ପରିବର୍ତ୍ତନ କଲା। ଖଜାନାର ଜାଗାରେ ତାକୁ ମାତ୍ର କିଛି ସୁନାର ମୋହର ମିଳିଲା। ଆଉ ଯେଉଁ ସାଧୁ ଜଣକ ସେ ପଶୁଟିକୁ ଉଦ୍ଧାର କଲେ, ତାଙ୍କୁ କିଛି ସମୟ ପରେ ମୃତ୍ୟୁ ପ୍ରାପ୍ତ ହୋଇଥାନ୍ତା। ଆଉ ସେ ଏ ସୁକର୍ମ କଲେ ବୋଲି ତାଙ୍କର ସେହି ମୃତ୍ୟୁ ଛୋଟ ଦୁର୍ଘଟଣାରେ ପରିଣତ ହେଲା। ଆଉ ସାଧୁ ଜଣକ ଖାଲରେ ପଡ଼ିଗଲେ ଆଉ କିଛି କ୍ଷତ ବିକ୍ଷତ ହୋଇ ମୃତ୍ୟୁରୁ ମୁକ୍ତି ପାଇଲେ। ଏବେ ତୁମେ କୁହ, ନିୟତି ହିସାବରେ, ଭାଗ୍ୟ ହିସାବରେ, କର୍ମ ହିସାବରେ ଠିକ୍ ହୋଇଛି ନା ଭୁଲ ହୋଇଛି? ନାରଦ ସେଠୁ ଚୁପ୍ ରହିଲେ। ପ୍ରକୃତରେ ଆମ ଭାଗ୍ୟ ଆମ କର୍ମ ଦ୍ୱାରା ହିଁ ନିର୍ଦ୍ଧାରିତ ହୋଇଥାଏ। ଆମେ ଯେମିତି କର୍ମ କରିଥାନ୍ତି, ଆମ ଭାଗ୍ୟ ବି ସେହିପରି ନିର୍ଦ୍ଧାରିତ ହୋଇଥାଏ, ଆଉ ସେମିତିଆ ହିଁ ଆମକୁ ଫଳ ପ୍ରାପ୍ତ ହୋଇଥାଏ। ଆଜି ଆପଣ ଯାହାକୁ ଦେଖୁଛନ୍ତି, ସେ ଖରାପ କର୍ମ କରି ମଧ୍ୟ ଭଲ ଫଳ ପାଉଛନ୍ତି। ତାହାର ଅର୍ଥ ତାଙ୍କୁ ଆହୁରି କିଛି ମିଳିବାର ଥିଲା। ଆମେ କେମିତି ଜାଣିଲେ ସେ ଆଗରୁ କି କର୍ମ କରିସାରିଛନ୍ତି, କି ସୁକର୍ମ କରିଛନ୍ତି? ହୁଏତ ଆଗରୁ ତାଙ୍କ ଦ୍ୱାରା କିଛି ମହତ୍ କର୍ମ ହୋଇଥିବ, ଯାହା ଆମେ ଜାଣିନାହାନ୍ତି। ଯେତେବେଳେ ମହାଭାରତ ଯୁଦ୍ଧରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଛନ୍ତି, ହେ ସଖା, ମୋର ଏ ରାଜ୍ୟ ଆବଶ୍ୟକ ନାହିଁ, କିନ୍ତୁ ମୁଁ ଯୁଦ୍ଧ କରିବି ନାହିଁ। ମୋର ଭାଗ୍ୟ ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ଗୀତା ଜ୍ଞାନ ଦେଇ, ଗୀତାର ସାର ଅଂଶ ଦେଇ କହିଛନ୍ତି, ହେ ଅର୍ଜୁନ, ରାଜ୍ୟ ମିଳିବ ନ ମିଳିବ ତାହା ତୁମ ଭାଗ୍ୟରେ ଅଛି କି ନ ଅଛି ତାହା ତୁମେ ଜାଣନି, କିନ୍ତୁ ଏ କର୍ମ, ଏ ଯୁଦ୍ଧ, ଏହା ତୁମ ହାତରେ ଅଛି। ୟାକୁ ତୁମକୁ କରିବାକୁ ହିଁ ପଡ଼ିବ। ତେଣୁ ଆମର ଭାଗ୍ୟ ଆମେ ଜାଣନ୍ତିନି ନା, ତାକୁ କେହି ବି ଜାଣନ୍ତିନି ଆମ ଭାଗ୍ୟରେ କ'ଣ ଅଛି। କିନ୍ତୁ ଯାହା ଅଦୃଶ୍ୟ, ଆମେ ତାକୁ 100% ବିଶ୍ୱାସ କରୁଛନ୍ତି। ସାମାନ୍ୟ ବି ଆଘାତ ହେଲେ ଆମେ କହୁଛନ୍ତି ଆମ ଭାଗ୍ୟରେ ନାହିଁ। ଭାଗ୍ୟ କିଏ ଦେଖିଛି? କିନ୍ତୁ ଆମେ ତା ଉପରେ 100% ବିଶ୍ୱାସ କରୁଛନ୍ତି। କିନ୍ତୁ ଯେଉଁ କର୍ମ ଆମ ହାତରେ 100% ଅଛି, ଆମେ ତା ଉପରେ ଧ୍ୟାନ ଦେଉନାହାନ୍ତି। ତେଣୁ ଭାଗ୍ୟବାଦୀ ନ ହୋଇ ପ୍ରତ୍ୟେକ ମନୁଷ୍ୟ କର୍ମବାଦୀ ହେବା ଉଚିତ, କାରଣ କର୍ମରେ ହିଁ ନିଜର ଭାଗ୍ୟ ନିର୍ଦ୍ଧାରଣ ହୁଏ। ଆଜିର କର୍ମରେ ହିଁ କାଲିର ଭବିଷ୍ୟତ ନିର୍ଦ୍ଧାରଣ ହୁଏ। ତେଣୁ ସମସ୍ତେ ଭାଗ୍ୟବାଦୀ ନ ହୋଇ କର୍ମବାଦୀ ହେବା ଉଚିତ। କର୍ମ କ'ଣ? କର୍ମ କେବଳ ଶରୀର ଦ୍ୱାରା ହେଉଥିବା କାର୍ଯ୍ୟ ନୁହେଁ। ଭାବ, ବିଚାର, ବାଣୀ, କ୍ରିୟା। ଆପଣଙ୍କ ଭାବନାରେ, ଆପଣଙ୍କ ବିଚାରରେ ଆସୁଥିବା କୌଣସି ଏକ ସୁନ୍ଦର କିମ୍ବା ନକାରାତ୍ମକ ବିଚାରଧାରା ମଧ୍ୟ ଏକ କର୍ମ। ଆପଣ ଯଦି ଭାବନାରେ କୌଣସି ଏକ ସତ୍ଭାବନା ରଖିଛନ୍ତି, ତାହା ଆପଣଙ୍କୁ ସତ୍ଫଳ ପ୍ରାପ୍ତ କରାଇବ। ଆପଣ ଯଦି ବିଚାରରେ ଭଲ ଜିନିଷ, ଭଲ ବିଚାର ରଖୁଛନ୍ତି, ସେ ମଧ୍ୟ ଏକ ସତ୍କର୍ମ। ଆପଣ ଯଦି ବାଣୀରେ ମଧ୍ୟ କାହାକୁ ଆଘାତ କରୁଛନ୍ତି, ସେ ମଧ୍ୟ କୁକର୍ମ। ଯଦି ଆପଣ ବାଣୀ ଦ୍ୱାରା କାହାକୁ ସାହାଯ୍ୟ କରୁଛନ୍ତି, କାହାର ମନ ପ୍ରଫୁଲ୍ଲିତ କରୁଛନ୍ତି, ସିଏ ବି ମଧ୍ୟ ଏକ ସୁକର୍ମ। ତେଣୁ କର୍ମ କେବଳ ହସ୍ତ ଦ୍ୱାରା ହେଉଥିବା କର୍ମ ନୁହଁ। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ ଭଲ ବିଚାର ରଖିବା, ଭଲ ବାଣୀ କହିବା, ଆଉ ଭଗବାନ ଦେଇଥିବା ଏହି ସୁନ୍ଦର ହସ୍ତରେ ସୁକର୍ମ ହିଁ କରିବା ପାଇଁ। କାରଣ ଏ କର୍ମ, ଆଜିର କର୍ମ ହିଁ କାଲିର ଭାଗ୍ୟ ନିର୍ଦ୍ଧାରଣ କରିଥାଏ। ଆଶା କରୁଛି ଏହି ସୁନ୍ଦର ଗଳ୍ପଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରିକି ମୋତେ ଜଣାନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।